Hey guys, welcome to my channel. ତ ଆଜି ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ତା ସହିତ ମୋର ଯେଉଁ ଆମେ ଯାଇଥିଲୁ ଉତ୍କଳ ଗ୍ୟାଲେରିଆ, ଉତ୍କଳ ଗ୍ୟାଲେରିଆ ସାୟଦ ଭାବୁଛି ବୋଧେ ସେ ହେଇଥିବ ଉତ୍କଳ ଗ୍ୟାଲେରିଆ। ତ ଘର ପାଖରେ ହିଁ, ଯେଉଁଟାକି କଳ୍ପନା ଛକରେ। ତ ଆପଣମାନେ ସମସ୍ତେ ବୁଲି ସାରିଲେଣି, ବଟ୍ ମୁଁ କେବେ ବି ଯାଇନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ବୁଲିବାକୁ ଯିବା ପାଇଁ ସେଠିକି। ଆକ୍ଚୁଆଲି ଆମେ ଗୁରୁବାର ଦିନ ଘରଠୁ ଆମେ ଆସିଥିଲୁ ପୁରୀରୁ। ତ ହଜବେଣ୍ଡ, ମୁଁ ଆଉ ଝିଅ ଆସିଥିଲୁ ତିନି ଜଣ ଯାକ। ତ ତା ମାନେ ଯେଉଁ ଫ୍ରାଇଡ଼େ ଥିଲା, ସେଇଦିନ ଖ୍ରୀଷ୍ଟମାସ ଥିଲା। ମୁଁ ଭାବିଥିଲି ଆମେ ପୁରୀରେ ସେଲିବ୍ରେଟ୍ କରିବୁ, ବଟ୍ ଏଇଟା ସଡ଼ନ୍ ଏମିତି ଜିନିଷ ହେବ କେବେ ବି ଆମେ ଭାବିନଥିଲୁ। ତ ଆମକୁ ଭୁବନେଶ୍ୱର ଆସିବାକୁ ପଡ଼ିଥିଲା। ଆଉ ସବୁ ଯାହା ବି କିଛି ମୁଁ ଭାବିଥିଲି ଆନ୍ସି ସାଣ୍ଟା ହେଇଥାନ୍ତା ଆଉ ଥରେ, ତ ସେଥିପାଇଁ କି ସବୁ ଜିନିଷ ମୋର ପୁରୀରେ ରହିଗଲା। ତ ସେଥିପାଇଁ କି ମୁଁ ତାକୁ ଏଥରକ ସାଣ୍ଟା କରିପାରିଲିନି। ତ ଆମେ ଯାହା ବି କିଛି ହେଲା, ଆମେ ବୋଉର ଦେହ ଖରାପ ସକାଶେ ଆମେ ପୁରୀରୁ ପଳେଇ ଆସିଥିଲୁ। ତ ହଜବେଣ୍ଡ ତା ପରଦିନ ପଳେଇଲେ। ସେଥିପାଇଁ କି ତା ଆଗ ଦିନ ଆମେ ଯେଉଁଦିନ ଆସିଲୁ ପୁରୀରୁ ଗୁରୁବାର ଦିନ, ତ ଗୁରୁବାର ଦିନ ଆମେ ହଜବେଣ୍ଡ କହିଲେ କି ମୁଁ ଗଲା ପରେ ତ ତୁମେ କୁଆଡ଼େ କିଛି ବୁଲି ପାରିବନି କି କୁଆଡ଼େ ଯାଇପାରିବନି, ତ ଚାଲ, ତୁମେ ଦେଖିନ, ତ ଚାଲ ସେଠିକି ଯାଇକି ବୁଲିକି ପଳେଇ ଆସ। ତ ସେଥିପାଇଁ କି ଭଲ ଲାଗୁନଥିଲା, ସେଥିପାଇଁ ହଜବେଣ୍ଡ କହିଲେ ଚାଲ ବୁଲିକି ଆସିବା। ତ ଆମେ ସମସ୍ତେ ଯାଇଥିଲୁ ସେଠିକି, ଝିଅ, ମୁଁ ଯାଇଥିଲୁ ସେଠିକି। ଆଉ ପ୍ଲସ୍ ଆମର ବି କାମ ଥିଲା। କ'ଣ ନା ଆମର ଝିଅ ପାଇଁ ଜ୍ୟାକେଟ୍ କିଣିବାର ଥିଲା, ଯେହେତୁ କି ଶୀତ ଦିନ ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ଯେହେତୁ ଛୋଟ ପିଲା, ତ ସବୁବେଳେ ଡାଇପର୍ ପିନ୍ଧେଇକି ତ ରଖି ହେବନି। ତ ସେଥିପାଇଁ କି ଡ୍ରେସ୍ ହେରିକା ସବୁ ଓଦା ହେଇଯାଏ, ସେ ପାଣି ବି କେତେବେଳେ ପିଇ ପିଇକା ଢାଳି ବି ଦିଏ। ତ ସେଥିପାଇଁ କି ତିନି ଚାରିଟା ଥିଲେ ହିଁ ଆମକୁ ସୁବିଧା। ତ ସେଥିପାଇଁ କି ପିଲାଙ୍କର ଚାରି ପାଞ୍ଚଟା ଯାହା ହେଲେ ରଖିବା ନିହାତି ଦରକାର। ତ ଆନ୍ସି ଏଇଠି ହଇରାଣ କରୁଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ କି ଆମେ ପଳେଇଥିଲୁ ଉତ୍କଳ ଗ୍ୟାଲେରିଆ ସେଠିକୁ ଜିନିଷ ଆଣିବା ପାଇଁକି। ତ ଏଠି ଆନ୍ସି, ସୋ ଆନ୍ସି, ହାଇ। ତ ଆମେ ସେଠିକି ପଳେଇ ଯାଇଥିଲୁ ଜିନିଷ ଆଣିବା ପାଇଁ। ଗୋଟେ ମିନିଟ୍। ଜିନିଷ ଆଣିବାକୁ ଆମେ ପଳେଇ ଯାଇଥିଲୁ। ତ ସେଠୁ ଆମେ ଦୁଇଟା ବ୍ରାଣ୍ଡର ଆମକୁ ମିଳିଥିଲା। ଗୋଟେ ତ କ'ଣ ନାଁ ମୋର ଏତେ ଖ୍ୟାଲ ପଡ଼ୁନି, ତ ସେଇଟା ପ୍ରାଇସ୍ ବହୁତ ହି ଅଧିକା ଥିଲା। ତାପରକୁ ଆମେ ବି ଭାବିଥିଲୁ କି 50% ସେଲ୍ ଚାଲିଛି, ତ ଆମେ ସେତେବେଳେ କିଣିଦେବା। ତ 300 ଆମକୁ କହିଥିଲା, 300 ସମଥିଙ୍ଗ କେତେ ଗୋଟେ କହିଥିଲା, ମୋର ଏତେ ଖ୍ୟାଲ ପଡ଼ୁନି। ତ ଆମେ ରେଡ଼୍ କଲର୍ ଗୋଟେ ଚୁଜ୍ କରିଥିଲୁ। ତ ଏତେ ରେଟ୍ କହିଥିଲା। କହିଲା କି ୱିଣ୍ଟର କଲେକ୍ସନ୍ ଉପରେ କିଛି ବି ଅଫର୍ ନାହିଁ, ତ ସେଲ୍ ଫେଲ୍ କିଛି ବି ସେଠି ଚାଲୁନି। ତ ସେଥିପାଇଁ କି ଆମେ ଘରକୁ ପଳେଇ ଆସିଲୁ, କିଛି ବି ସେଠୁ କିଣିଲୁନି। ଏମିତି ସୁଜ୍ ହେଲା, ପିଲାଙ୍କ ଜିନିଷ ଉପରେ କିଛି ବି ନାହିଁ, ୱିଣ୍ଟର କଲେକ୍ସନ୍ ଉପରେ କିଛି ବି ନାହିଁ, ସେଲ୍ ହିଁ କିଛି ସେମିତି ନାହିଁ। ଏମିତି ଅଲଗା କିଛି ମାନେ ପ୍ୟାଣ୍ଟ ସାର୍ଟ ଯଦି ଆପଣ ସେଟ୍ ଆଣିଲେ ସେଇ ଟାଇପ୍ର ଉପରେ ଅଫର୍ ଥିଲା, ନହେଲେ ଆଉ ସେମିତି କିଛି ଅଫର୍, ଅନଲାଇନ୍ରେ ଯେତିକି ଅଫର୍ ଦେଉଥିଲା, ବଟ୍ ବାହାରେ ସେମିତି ଷ୍ଟୋରରେ କିଛି ବି ଅଫର୍ ନଥିଲା। ତ ମୁଁ ଆସିଲା ପରେ ହିଁ ଅନଲାଇନ୍ରେ ମୁଁ ଜିନିଷ ଅର୍ଡ଼ର କରିଦେଇଥିଲି। ତ ଯେଉଁଟାକି ଆଜି ମୋତେ ଅଧା ରିସିଭ୍ ହେଇଛି, ଆଉ ଅଧା ପଛରେ ରିସିଭ୍ ହେବ, ଆସିନି ମୋତେ। ତ ଯଦି ବି ଆସେ, ଆଉ କେଉଁ ହଲ୍ରେ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଜି ଯେଉଁଟା ମୋତେ ରିସିଭ୍ ହେଇଛି, ସେ ଜିନିଷଟା ଆପଣଙ୍କ ସହିତ ମୁଁ ସେୟାର କରିନେବି। ଆଉ ଆମେ ଯାଇଥିଲୁ ଖ୍ରୀଷ୍ଟମାସରେ, ଯେଉଁ ଖ୍ରୀଷ୍ଟମାସ ତ କହିବିନି, କାରଣ ଆମେ ଉତ୍କଳ ଗ୍ୟାଲେରିଆ ସେଠି ଯେଉଁ ଖ୍ରୀଷ୍ଟମାସ ପାଇଁକି ସେଠି ସାଣ୍ଟା ହେଇଥିଲା ଆଉ ଯାହା ବି କିଛି ହେଇଥିଲା, ସେଠି ଆମେ ଆନ୍ସିର ମୋର ଫଟୋ ଉଠେଇଥିଲୁ। ତ ସେଇ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ଭାବିଥିଲି କି 25 ତାରିଖ ଦିନ, ଶୁକ୍ରବାର ଦିନ ଆପଣଙ୍କ ସହିତ ସେୟାର କରିବି, ବଟ୍ ମୋତେ ଟାଇମ୍ ହେଲାନି। ତ ଆପଣଙ୍କର ବୋଉର କଣ୍ଡିସନ୍ କ'ଣ ଥିଲା ଆପଣମାନେ ଜାଣିଥିବେ। ତ ସେଥିପାଇଁ କି ମୁଁ ଏଡ଼ିଟ୍ ବି କରିପାରିନି, କିଛି ଟାଇମ୍ ହିଁ ମୋତେ ମିଳୁନଥିଲା। ତ ସେଥିପାଇଁ କି ତ ଏଇଟା ସେଥିପାଇଁ ଲେଟ୍ରେ ଏଇ ଭିଡ଼ିଓଟା ଯାଉଛି। ସୋ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ୟା ପରେ ସେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଆଉ ଯାହା ବି କିଛି ମୁଁ ଅନଲାଇନ୍ରେ ସପିଂ କରିଛି, ତାର ଲିଙ୍କ୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ ସେଠୁ ବାଇ କରିପାରିବେ। ଯେହେତୁ ଖ୍ରୀଷ୍ଟମାସ ସେଲ୍ ଚାଲିଥିଲା, ସେତେବେଳେ ସେଲ୍ ଟାଇମ୍ରେ ନେଇଥିଲି। ମୋତେ ଯାହା ବି କିଛି ରେଟ୍ ପଡ଼ିଥିଲା, ମୁଁ ସାଇଡ଼୍ରେ ଫଟୋ ଲଗେଇଦେବି, ତ ଆପଣ ସେଠୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ହେ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଆମେ ଏଇନେ ଉତ୍କଳ ଗ୍ୟାଲେରୀରେ ଅଛୁ। ତ ଆମେ ଏଇଠି ଫଟୋ ଉଠେଇଲୁ, କାରଣ ଖ୍ରୀଷ୍ଟମାସ ପାଇଁକି ଏଠି ଏମିତି ସଜା ହେଇଥିଲା। ତ ଏଇଠି ଡେକୋରେଟ୍ ଏମିତି ସବୁ କରାହେଇଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା। ସାଣ୍ଟା ପଛପଟେ ବି ଅଛନ୍ତି, ଆପଣମାନଙ୍କୁ ବି ଦେଖେଇଦେବି। ତ ଆମେ ଏଇଠି ଆନ୍ସିକୁ ଧରିକି ମୁଁ ଏଠି ଫଟୋ ଉଠିଲି। ଯେହେତୁ ଲାଇଟ୍ ଲାଗିଥିଲା, ଆନ୍ସି ବହୁତ ହି ଖୁସି ହେଇଥିଲା, ସେଥିପାଇଁ କି ମୁଁ କାଖେଇଲେ ବି ସେ ରହୁନଥିଲା। ତ ହଜବେଣ୍ଡ ଯାଇଥିଲେ ଗାଡ଼ି ରଖିବା ପାଇଁ, ସେଥିପାଇଁ ମୁଁ ଏଠି ଆନ୍ସିକୁ ଧରିକି ଛିଡ଼ା ହେଇଥିଲି। ତ ଦେଖନ୍ତୁ, ଏଠି ଆନ୍ସି ମୁଁ ଫଟୋ ଉଠୁଥିଲୁ ଦୁଇ ଜଣ ଯାକ। ତ ଭିଡ଼ିଓ ବି କରୁଥିଲି, ପ୍ଲସ୍ ଫଟୋ ବି ମୁଁ ଉଠାଉଥିଲି। ତ ଦେଖନ୍ତୁ, ଆମେ ଏଠି ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟ। ତ ଆମେ ଏଠି ଦେଖନ୍ତୁ, ସାଣ୍ଟା ଏମିତି ତିଆରି ହେଇକି ରହିଛି ଆଉ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଅଛି।
ସୋ ଆମେ ଏଇଠି ସମସ୍ତେ ଫଟୋ ଉଠୁଥିଲେ, ଜଣେ ଆସିଲା ପରେ ଜଣେ ଯାଉଥିଲେ, ସେଥିପାଇଁ ଆମକୁ ଏପଟେ ୱେଟ୍ କରିବାକୁ ପଡ଼ୁଥିଲା। ତ ଆମେ ବି ହଜବେଣ୍ଡକୁ ୱେଟ୍ କରିଥିଲୁ, ଆସିଲା ପରେ ହିଁ ଆମେ ସୋରୁମ୍ ଭିତରକୁ ଯିବୁ, ମଲ୍ ଭିତରକୁ, ସରି, ମଲ୍ ଭିତରକୁ ଯିବୁ। ସେଥିପାଇଁ ହଜବେଣ୍ଡ ଏଠି ଧରିକି ଝିଅକୁ ଫଟୋ ଉଠାଇବା ପାଇଁ ଗଲେ। ମୁଁ ଫଟୋ ଉଠେଇଦେବି, ସେଥିପାଇଁ ଆମେ ୱେଟ୍ କରିଥିଲୁ। ତ ଏଇଠି ହଜବେଣ୍ଡ ଧରିକି ଛିଡ଼ା ହେଇଛନ୍ତି, ଆନ୍ସି ଏଠି ବାଏ ବାଏ କରୁଛି, ଆପଣମାନେ ଦେଖନ୍ତୁ। ତ ଏଇଟା ମୋର ଏଠିକି ଏଇ ମଲ୍କୁ ଆସିବାଟା ମୋର ହେଲା ଫାର୍ଷ୍ଟ ଟାଇମ୍। ଯେବେଠୁ ହେଲାଣି ମୁଁ ସେବେଠୁ ଟୋଟାଲି ଆସିନଥିଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ମୋର କଥା ହେଇଥିଲୁ, ଯେହେତୁ ହଜବେଣ୍ଡ ରୁହନ୍ତିନି, ତ ସେଥିପାଇଁକି ସାଙ୍ଗର ମୋର କଥା ହେଇଥିଲୁ। ସେ ମୋର ଗୋଟେ ଅଫିସର କଲିଗ୍ ଜଣେ, ତାଙ୍କର ମୋର ତାର ମୋର ଆସିଥାନ୍ତୁ ଏଠିକି ବୁଲିବା ପାଇଁକି। ତ ତାଙ୍କର ତାର ମୋର ବେଶୀ ବୁଲୁ, ଆକ୍ଚୁଆଲି ମୋର ଫ୍ରେଣ୍ଡ ପୁରାପୁରି। ତ ତାକୁ ଟାଇମ୍ ହୁଏନି, ମୋତେ ଟାଇମ୍ ହୁଏନି, ସେଥିପାଇଁକି, କାରଣ ସେ ବି ଜବ୍ କରୁଛି, ସେଥିପାଇଁକି ଆମେ ଆସିପାରିନଥିଲୁ। ତ ଏଇଟା ଯାହା ହଉ ହଜବେଣ୍ଡଙ୍କ ସକାଶେ ସେଠିକି ଆସିପାରିଲେ, ନହେଲେ ମୋତେ ଏକୁଟିଆ ଆସିବାକୁ କୁଆଡ଼େ ବି ଭଲ ଲାଗେନି। ତ ଏଠି ଆନ୍ସି ସମସ୍ତଙ୍କ ସହିତ ହାଏ ବାଏ ସବୁ ଜିନିଷ କରିଚାଲିଛି। ସୋ ଦେଖନ୍ତୁ, ଆନ୍ସି ବହୁତ ହି ଖୁସି ଥିଲା। ତ ଏଥରକ ଆମେ ଆନ୍ସିକୁ ସିନା ସାଣ୍ଟା କରିପାରିଲେ, ନେକ୍ସଟ ଟାଇମ୍ ତ କରିପାରିବି, କିନ୍ତୁ ଏଇସବୁ ଟାଇମ୍ ଯେଉଁ ଟାଇମ୍ରେ ମୁଁ ସାଣ୍ଟା କରିପାରିଲିନି, କ'ଣ ପାଇଁ କରିପାରିଲିନି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରିଛି, ଆପଣ ଜାଣିପାରିଥିବେ। କାରଣ ଆଗ ବୋଉ କଥା, ତାପରେ ଆଉ ଯେଉଁ କଥା, ସାଣ୍ଟା ତ ଆଉ କେବେ ହେଇପାରିବ, କିନ୍ତୁ ଏଇ ଜିନିଷଟା କେବେ ଲାଇଫ୍ରେ ଆଉ ଆସିବନି। ତ ସେଥିପାଇଁ କି ତ ଏଥରକ ଆମେ କିଛି ବି ସେଲିବ୍ରେଟ୍ କରିନଥିଲୁ। ତ ଆଉ କେବେ ଆମେ ଆରଥରକ ସେଲିବ୍ରେଟ୍ କରିନେବୁ। ତ ଆମେ ଆସିଛୁ ଭାରି ସୋରୁମ୍କୁ। ଏଠି ଦେଖନ୍ତୁ, ଆମେ ଯାଉଛୁ ସେକେଣ୍ଡ ଫ୍ଲୋର୍କୁ ଯାଉଛୁ ଆମେ ଏଇନେ, ସରି, ଫାର୍ଷ୍ଟ ଫ୍ଲୋର୍କୁ ଆମେ ଏଇନେ ଆସିଛୁ। ତ ଏଇଠି ଆମେ ଦେଖନ୍ତୁ, ଏପଟେ ଲେଖା ହେଇଥିବ 50% ସେଲ୍ ଚାଲିଛି, ବଟ୍ କିଛି ବି ସେଲ୍ ଫେଲ୍ କିଛି ବି ନଥିଲା। ଖାଲି ଛୋଟ ପିଲାଙ୍କର କୌଣସି ଜିନିଷ ଉପରେ ସେଲ୍ ନାହିଁ, ୱିଣ୍ଟର କଲେକ୍ସନ୍ କ'ଣ କେଉଁଥିରେ ସେଲ୍ ନାହିଁ। ତ ଆପଣ ଏମିତି ନର୍ମାଲ୍ ଗଞ୍ଜି ଫଞ୍ଜି ଆଣିବେ, ଛୋଟ ପିଲାଙ୍କର, ପୁଅ ହଉ ବା ଝିଅ ହଉ, ଟପ୍ସ ବଗେରା କି ଫ୍ରକ୍ ବଗେରା ଆଣିବେ, ସେଥିରେ କିଛି ଅଫର୍ ରହୁଛି, କିନ୍ତୁ ୱିଣ୍ଟର କଲେକ୍ସନ୍ ଉପରେ କିଛି ବି ଅଫର୍ ନଥିଲା କି ସୁଜ୍ ବଗେରା ଉପରେ କିଛି ବି ଅଫର୍ ନଥିଲା। ଅନଲାଇନ୍ରେ ଯେତିକି ଅଫର୍ ଦେଉଥିଲା, ବଟ୍ ଏମିତି ସୋରୁମ୍ରେ କିଛି ବି ଅଫର୍ ଦେଉନଥିଲା। କାରଣ ମୋତେ ଅନଲାଇନ୍ରେ କିଣିବାକୁ ବହୁତ ହି ଭଲ ଲାଗେ, ସୋରୁମ୍ରେ ବୁଲିକି ଏମିତି ମଲ୍ ବଗେରା ଯାଇକି ବୁଲିକି ଆସେ, ବଟ୍ ମୋତେ ଜିନିଷ କିଣିବାକୁ ଟୋଟାଲି ପସନ୍ଦ ଆସେନି, କାରଣ କିଛି ଅଫର୍ ନଥାଏ, ସେଥିପାଇଁ ଇଚ୍ଛା ହୁଏନି। ଯେତେବେଳେ ଅଫର୍ ଥାଏ ତ କିଣିଲେ ବହୁତ ହି ଭଲ, ନହେଲେ ଅଫର୍ ନଥିଲେ ମୋତେ ଟୋଟାଲି ପସନ୍ଦ ଆସେନି ଏତେ ବୁଲି ବୁଲିକି ଦେଖିବା। ତ ହଜବେଣ୍ଡ କହିଥିଲେ, ନାଇଁ, ଆମେ ବୁଲିକି ଦେଖିବା, ବହୁତ ଭଲ ପସନ୍ଦ ଆସିବ ଆଉ ଭଲ ବି ଥିବ ରେଟ୍, ଯେହେତୁ ଖ୍ରୀଷ୍ଟମାସ ଟାଇମ୍ ସେଲ୍ ଥିବ, ଚାଲ ଦେଖିକି ନେଇକି ଆସିବା ପରେ, ଅନଲାଇନ୍ରେ ମଗାଅନି। ତ ସେଥିପାଇଁକି ଆମେ ଆସିଥିଲୁ ବୁଲିକି। ତ ହଜବେଣ୍ଡଙ୍କର ମୋର ଏଠି କଥାବାର୍ତ୍ତା ବି ହେଇଥିଲୁ କି ଦେଖ, ଅନଲାଇନ୍ରେ ଯେତିକି ଅଫର୍ ଦେଉଛି, ସୋରୁମ୍ରେ କିଛି ବି ଅଫର୍ ନାହିଁ ୱିଣ୍ଟର କଲେକ୍ସନ୍ ଉପରେ। ସୋ ଦେଖନ୍ତୁ, ଏଇ ରେଡ଼୍ କଲର୍ଟା ଆମେ ବହୁତ ଚୁଜ୍ କରିଥିଲୁ, ବହୁତ ହି ମୋତେ ପସନ୍ଦ ଆସିଲା ଏଇ ରେଡ଼୍ କଲର୍ଟା। ବଟ୍ ଏଇ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ଟା ଅଛି, ସେମାନେ ମୋତେ ସେଇ ଟାଇପ୍ର ଦେଖେଇଥିଲେ, ବଟ୍ ମୋତେ ସେଇ ଜିନିଷ ଟୋଟାଲି ପସନ୍ଦ ହିଁ ନଥିଲା। ତ ଆମେ କିଛି ବି ଜିନିଷ ସେଠୁ ସପିଂ କରିନଥିଲୁ, ଆମେ ଜଷ୍ଟ ବୁଲିକି ହିଁ ପଳେଇ ଆସିଥିଲୁ, ଯେହେତୁ ମନ ହିଁ ଭଲ ନଥିଲା, କାରଣ ଖାଲି ଆନ୍ସିର ଜ୍ୟାକେଟ୍ ସକାଶେ ଆମେ ଯାଇଥିଲୁ। ତ ଯେହେତୁ ବୋଉର କଣ୍ଡିସନ୍ କ'ଣ ଥିଲା ଆପଣମାନେ ଜାଣିଛନ୍ତି, ତ ମୋର ଇଚ୍ଛା ହିଁ ନଥିଲା। ହଜବେଣ୍ଡ ବହୁତ ବାଧ୍ୟ କରିକି ମୋତେ ନେଇକି ଯାଇଥିଲେ। ତ ଆପଣ ଜାଣିଛନ୍ତି, ଯେହେତୁ ଆନ୍ସି ଛୋଟ, ତ ସେଥିପାଇଁ କି ତା'ର ଡ୍ରେସ୍ ଅଧିକା ଟିକେ ଦରକାର ପଡ଼େ, କାରଣ କେତେବେଳେ ଓଦା କରିଦେଉଛି, ପାଣି ପିଉଥିବ, ପାଣି ବି କେତେବେଳେ ଢାଳି ଦେଉଛି। ଆଉ ବି ଶୀତ ଦିନ, ଯାହାହେଲେ ବି 3-4 ହଳ ଏମିତି ନର୍ମାଲ୍ ଡ୍ରେସ୍ ରହୁଛି, ଯଦି ସ୍ୱେଟର୍ ବଗେରା ରଖିଲେ ନିହାତି ଦରକାର ଆମମାନଙ୍କୁ, କାରଣ ଓଦା ଫୋଦା କରିଦେଲେ ଆଉ ବହୁତ ଜଲ୍ଦି ବି ସେମାନେ ତଳେ ହେରିକା ଗଡ଼ନ୍ତି, ବାଲିରେ ବି, ବାଲି ନହେଲେ ବି ମଇଳା ବି ବହୁତ ଜଲ୍ଦି କରିଦିଅନ୍ତି। ତ ଏଇଠି ହଜବେଣ୍ଡ ଦେଖୁଥିଲେ। ତ ଦେଖନ୍ତୁ, ଆମେ କିଛି ବି କିଣିଲୁନି, ଆମେ ଆସିଲୁ ଭାରି, ଖାଲି ବୁଲିକି ଜଷ୍ଟ ଆମେ ବୁଲିକି ପଳେଇ ଆସିଲୁ। ତ କିଛି ବି ସେଲ୍ ନଥିଲା, କେହି ବି କିଛି ଏତେ ନେଉନଥିଲେ। ଯାହାର ଇମ୍ପୋର୍ଟାଣ୍ଟ ବେଶୀ ଥିବ, କେଉଁ ଜିନିଷ କିଛି ଦରକାର, ତ ସେଇ ଜିନିଷ ସେ କିଣିକି ନେଉଥିଲେ। ବଟ୍ ସେମିତି ଜିନିଷ କେହି କିଛି ବି ସପିଂ କରିପାରୁନଥିଲେ, କାରଣ କିଛି ବି ଅଫର୍ ନଥିଲା, କାହାର ବି କେଉଁ ବ୍ରାଣ୍ଡ ଉପରେ ବି ଅଫର୍ ନଥିଲା। ତ ଦେଖନ୍ତୁ, ଆମେ ଟିକେ ସ୍କେଚେସ୍ ପାଇଁକି ଆସିଥିଲୁ ଏଠି ବୁଟ୍ ହେରିକା ଝିଅ ପାଇଁ ଦେଖିବାକୁ, କିନ୍ତୁ ଝିଅର ଯେଉଁ ସାଇଜ୍ 38 ସାଇଜ୍, ତ ସେଇ ଜିନିଷ ଲାଇଟ୍ ସୁଜ୍ ତାର ନଥିଲା। ତ ଆମକୁ ଅନଲାଇନ୍ରେ ମିଳୁଥିଲା, ବଟ୍ ଏମିତି ସୋରୁମ୍ରେ ମିଳିଲାନି। ତ ସେଠୁ ଗଲୁ ଆମେ, ସେଠି ବି କିଛି ପାଇଲୁନି। ଏମିତି ହିଁ ଜଷ୍ଟ ଖାଲି ବୁଲିକି ଆମେ ପଳେଇ ଆସିଲୁ।
ଆମେ ବହୁତ ଗୁଡ଼ିଏ ସୋରୁମ୍ ବୁଲିଲୁ, ବଟ୍ ଝିଅ ପାଇଁକି କିଛି ବି ଭଲ ସୁଜ୍ ମିଳିଲାନି। ଦେଖନ୍ତୁ, ଏଠି ଦେଖେଇବ, କିନ୍ତୁ ଝିଅ ଏଇ ଟାଇପ୍ର ପିନ୍ଧି ପାରିବନି, ଯେହେତୁ କମ୍ ଏଜ୍ ଅଛି। ଏଗୁଡ଼ାକ ସେ ପିନ୍ଧିଲେ ତାର ପଛପଟୁ ଗୋଡ଼ ବାହାରି ପଡ଼ିବ, କାହିଁକିନା ଛୋଟ ଛୁଆ। ତ ଏଇଟାକୁ ସେ କ୍ୟାରି କରିପାରିବନି, ସେଥିପାଇଁକି ଆମେ ଏଇ ଜୋତାଟା ଆଣିଲୁନି। ବହୁତ ଭଲ ରେଟ୍ ଥିଲା, ବଟ୍ ଆମକୁ ଏଇ ଜୋତା ପସନ୍ଦ ହିଁ ନଥିଲା, କାରଣ ଆଂଶି ହିଁ ପିନ୍ଧି ବି ପାରିବନି ଝିଅ, ଯେହେତୁ ଛୋଟ ଅଛି। ତ ଆମେ ଗ୍ରାଉଣ୍ଡ ଫ୍ଲୋର୍କୁ ପଳେଇ ଆସିଲୁ, ଆମେ ବାହାରକୁ ଯିବୁ ବୋଲି। ତ ଦେଖନ୍ତୁ, ଏଇଟା ତ କ'ଣ କୁହନ୍ତି ମୁଁ ଜାଣିନି। ତ ଆଂଶିଆକୁ ଦେଖି ବହୁତ ହି ଖୁସି ହେଇଗଲା, ତ ଖେଳୁଛି ଦେଖନ୍ତୁ, ପେଲି ଦେଉଛି ବି। ତ ଏଠି ହଜବେଣ୍ଡ ଏଠି ଭିଡ଼ିଓ ବନାଉଥିଲେ, ତ ଯାହା ହଉ ମୋତେ ଟିକେ ହେଲ୍ପ କଲେ। ତ ଏଠି ସମସ୍ତେ ଖୁସି ଥିଲେ, ଯେହେତୁ ଛୋଟ ଝିଅ ଏଇ ଦୁଇ ଜଣ ହିଁ ଥିଲେ। ତ ଆମେ ଏଇନେ ଆସିକି ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଯାହା ବି କିଛି ମୋତେ ରିସିଭ୍ ହେଇଥିଲା ଫାଷ୍ଟ କ୍ରାଇରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ଖ୍ରୀଷ୍ଟମାସ ସେଲ୍ ଥିଲା, ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଦେଖନ୍ତୁ, ମୋତେ ଦୁଇଟା ଜିନିଷ ଏଠି ରିସିଭ୍ ହେଇଛି, ଯେହେତୁ ତିନିଟା ମୁଁ ମଗେଇଥିଲି। ତ ଏଠି ଦୁଇଟା ରିସିଭ୍ ହେଇଛି, ଆଉ ଯାହା ବି କିଛି ଅର୍ଡ଼ର କରିଛି ସେଇଟା କିଛି ବି ମୋତେ ରିସିଭ୍ ହେଇନି। ତ ଏଠି ଦୁଇଟା ଜିନିଷ ଆସିଥିଲା, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରି ନେଉଛି। ତ ବେବି ୱେର ଗୋଟେ ଜ୍ୟାକେଟ୍ ମୁଁ ଏଠି ଅର୍ଡ଼ର କରିଥିଲି, ଆଉ ଗୋଟେ ହେଲା ବେବି ହୁକ୍ର ହେଲା ଗୋଟେ ସ୍ୱେଟର୍ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ସ୍କାଇ କଲର୍ଟା ହେଲା ସ୍ୱେଟର୍, ଆରଟା ହେଲା ଜ୍ୟାକେଟ୍। ତ ବେବି ହୁକ୍ର ଏଇଠି ମୁଁ ଜ୍ୟାକେଟ୍ ମଗେଇଥିଲି, ଏ ସରି, ସ୍ୱେଟର୍ ମଗେଇଥିଲି, ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଥିରେ ବିୟର୍ ଡିଜାଇନର ଅଛି ଫ୍ରଣ୍ଟରେ। ତ ସ୍ମୁଥ୍ ଯେଉଁଟା କୁହନ୍ତି କି ସ୍ୱେଟର୍ ଯେମିତି ଥାଏ, ସ୍ମୁଥ୍ ସ୍ୱେଟର୍ ଯେମିତି କେତେ ଭେରାଇଟି ଥାଏ, ବଟ୍ ଏଇଟା ବହୁତ ହି ସ୍ମୁଥ୍ ଲାଗୁଥିଲା ହାତ ଲଗାଇଲା ପରେ। ଆଉ କପଡ଼ା ବହୁତ ହି ଭଲ ଥିଲା। ଭିତରେ ଏମିତି ଗରମ କଲା ଟାଇପ୍ର, ସେ ଯେଉଁ ତାକୁ କ'ଣ କୁହନ୍ତି ମୁଁ ଜାଣିନି, ତ ସେମିତି ଜିନିଷ ଥିଲା ଭିତରେ, ବହୁତ ହି ଗରମ ରଖିବ ବଡ଼ିକୁ, ତ ସେଇ ଟାଇପ୍ର ଥିଲା। କଲର୍ ବି ବହୁତ ହି ପସନ୍ଦ ଥିଲା। ଆଜି ସେଠି ହଇରାଣ କରୁଛି ମୋତେ। ତ ଦେଖନ୍ତୁ, ବହୁତ ହି ଭଲ ଲାଗୁଥିଲା କଲର୍ଟା। ଆପଣ ଏମିତି କୁ ରେଗୁଲାର ଆପଣ ପିନ୍ଧିପାରିବେ। ତ ଏଠି ଏଇଟାରେ ଆପଣ ଦେଖିପାରୁଥିବେ ଯେଉଁ ଡଟ୍ ଡଟ୍ ହେଇଛି, ତ ବହୁତ ପ୍ରିଣ୍ଟ ବହୁତ ହି ଭଲ ଆସିଥିଲା। ତଳେ ଏମିତି ଇଲାଷ୍ଟିକ୍ ଅଛି। ତ ଏଇଟା ବହୁତ ହି ସ୍ମୁଥ୍ ଅଛି। ବିୟର୍ ଡିଜାଇନ୍ ଯେଉଁ ହେଇଛି, ବହୁତ ହି ସ୍ମୁଥ୍ ଅଛି। ଆପଣ ଡଟ୍ ଡଟ୍ ଯେଉଁ ଦେଖାଉଥିବେ, ତା ଉପରେ ଟୋଟାଲି ଆଇରନ୍ କରିବେନି, କାରଣ ସେଇଟା ଆଇରନ୍ କଲେ ଛାଡ଼ିଯାଏ। ତ ହାତରେ ଆଉ ନେକ୍ ରହିଛି, ରାଉଣ୍ଡ ନେକ୍ ରହିଛି, ହାତରେ ଇଲାଷ୍ଟିକ୍ ରହିଛି, ବେକରେ ମଧ୍ୟ ଇଲାଷ୍ଟିକ୍ ଅଛି। ତ ଦେଖନ୍ତୁ, ବହୁତ ହି ଭଲ ଅଛି। ଆଉ ଭିତର ପାର୍ଟଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଏମିତି ଗରମ ରହିବ, ବେବି ହୁକ୍ର ଥିଲା। ତ ଆପଣଙ୍କୁ ଦେଖାଇ ଦେଉଛି, 2-3 ଇୟର୍ ଯେଉଁ 2ରୁ 3 ବର୍ଷ ପିଲାଙ୍କ ପାଇଁ ଆପଣ ୟାକୁ ମଗେଇ ପାରିବେ, ବହୁତ ହି ଭଲ। ଆପଣ ଏଇଟା ରେଗୁଲାର ବି ପିନ୍ଧେଇ ପାରିବେ ଝିଅମାନଙ୍କୁ, ମାନେ ଝିଅକୁ ପିନ୍ଧେଇ ପାରିବେ, ଝିଅମାନଙ୍କ ପାଇଁ। ତ ଏଇଟାକୁ ଆପଣ ଘରେ ମେସିନ୍ ୱାଶ୍ ବି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେକେଣ୍ଡ ହେଲା ଆପଣଙ୍କୁ ମୁଁ ନେଇଥିଲି ଗୋଟେ ଜ୍ୟାକେଟ୍। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମୁଁ ନେଇଥିଲି ବେବି ୱେର ଜ୍ୟାକେଟ୍ ଗୋଟେ। ଏଇଟା ପଲିଷ୍ଟର। ତ ଏଇଟା ଫୁଲ୍ ସ୍ଲିଭ୍ ରହିଛି ଆଉ ହୁଡ଼୍ ବି ଅଛି। ହୁଡ଼େଡ଼ ଜ୍ୟାକେଟ୍ ଏଇଟା। ଆପଣ ଟୋପି ବି ସହିତ ପାଇପାରିବେ। ଆପଣ ଚାହିଁଲେ ଏଇଟା ଆଟାଚ୍ କରିକି ଲଗେଇ ପାରିବେ ଟୋପି ସହିତ, ନହେଲେ ଖୋଲିକି ବି ଆପଣ ରଖିପାରିବେ। ତ ଏଇଟା ୱିଣ୍ଟରରେ ଆପଣ ଏଇଟା ୟୁଜ୍ କରିପାରିବେ। ରେଗୁଲାର ଫିଟ୍ ପାଇଁ ଏଇଟା ବହୁତ ହି ଭଲ ଅଛି। ଦେଖନ୍ତୁ, ଭିତର ଗୁଡ଼ାକ ବହୁତ ହି ଭଲ ଅଛି ଆଉ ବହୁତ ଗରମ ବି ରଖିବ। ତ ଏଇଟା ପ୍ରିଣ୍ଟେଡ଼ ବି ଅଛି, ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ କେମିତି ପ୍ରିଣ୍ଟ ଆସିଛି ଆଉ ତାର ପକେଟ୍ ଦୁଇ ସାଇଡ଼୍ରେ ଦୁଇଟା ପକେଟ୍ ଅଛି, ଆପଣ ଦେଖିପାରୁଥିବେ। ଫ୍ରଣ୍ଟରେ ଚେନ୍ ବି ଅଛି। ଆପଣ ଏଇଟାକୁ ଡ୍ରାଏ କ୍ଲିନ୍ କରିପାରିବେ, ନହେଲେ ତ ଆପଣ ଇଜି ୱାଶ୍ ବି ମଧ୍ୟ କରିପାରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ହେଇଛି, ବହୁତ ହି ଭଲ ଲାଗିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ ଟୋପିରେ। ଏଇଟା ଟୋପିରେ ହିଁ ଅଛି, ଯେଉଁଟାକି କୁହନ୍ତି ହୁଡ଼୍, ହୁଡ଼୍ରେ ହିଁ ଅଛି। ଆପଣ ଚେନ୍ ବି ଅଛି, ଆପଣ ଦେଖିଦିଅନ୍ତୁ, ଚେନ୍ ବି ଅଛି। ଆପଣ ଚାହିଁଲେ ଚେନ୍ ଲଗେଇକି ଆପଣ ହୁଡ଼୍ ଲଗେଇକି ପିନ୍ଧିପାରିବେ, ନହେଲେ ଆପଣ ଚେନ୍ ଖୋଲିକି ହୁଡ଼୍ ଲଗେଇବା ବି ଦରକାର ନାହିଁ, ଖାଲି ଜ୍ୟାକେଟ୍ ବି ମଧ୍ୟ ଆପଣ ପିନ୍ଧିପାରିବେ। ତ ମୋତେ ଏଇ ଦୁଇଟା ଆଇଟମ୍ ହିଁ ମୋତେ ରିସିଭ୍ ହେଇଥିଲା, ଆଉ କିଛି ବି ରିସିଭ୍ ହେଇନି।
ତ ଆଉ କେତେବେଳେ ଆପଣ ୟାକୁ ଆଂଶିକୁ ମୁଁ ପିନ୍ଧେଇକି ଆପଣମାନଙ୍କୁ ଦେଖେଇ ନେବି। ତ ଏଇନେ ମୁଁ ଆପଣଙ୍କୁ ଦେଖେଇ ପାରୁନି। ସୋ ଆପଣଙ୍କୁ ଯଦି ଏଇ ଜିନିଷ ଦେଖନ୍ତୁ, ଫ୍ରଣ୍ଟରେ ବି ଗୋଟେ ହାର୍ଟ ସେପ୍ର ଗୋଲ୍ଡେନ୍ କଲର୍ କାମ ହେଇଛି, ଆପଣ ଦେଖିପାରୁଥିବେ। ତ ବହୁତ ହି ପସନ୍ଦ ଆସିଲା ଏଇ ଜିନିଷଟି, ବହୁତ ଭଲ ହେଇଛି ବି। ଏହାର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଏ କରିପାରିବେ।